ସିଏସ୍କେ ଟିମ୍ କିପରି ଜିତୁଛି ଏତେ ମ୍ୟାଚ୍? ଇରଫାନ ପଠାନ ଖୋଲିଲେ ସିଏସ୍କେର ଗୁମର। ଧୋନିଙ୍କୁ ନେଇ କହିଲେ ହୃଦୟସ୍ପର୍ଶୀ କଥା। ଆଇପିଏଲ୍ 2023ରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱ ଦ୍ୱାରା ଚେନ୍ନାଇ ସୁପର କିଙ୍ଗସର ପ୍ରଦର୍ଶନ ଅତ୍ୟନ୍ତ ଭଲ ରହିଛି। ଚେନ୍ନାଇ ସୁପର କିଙ୍ଗସ୍ 11ଟି ମ୍ୟାଚ୍ରେ ଛଅଟି ବିଜୟ ସହ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି। ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିଥିବା ପୂର୍ବତନ ଭାରତୀୟ ଅଲରାଉଣ୍ଡର ଇରଫାନ ପଠାନ ଏହା ଉପରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଇରଫାନ ପଠାନ କହିଛନ୍ତି ଯେ ଚେନ୍ନାଇ ସୁପର କିଙ୍ଗସ୍ ଚେପକରେ ସେମାନଙ୍କର ଦୁର୍ଗ ନିର୍ମାଣ କରିଛନ୍ତି। ଏହା ପଛରେ ମହେନ୍ଦ୍ର ସିଂ ଧୋନିଙ୍କ ଦିମାଗ ରହିଛି। ଏହା ବ୍ୟତୀତ ଇରଫାନ ପଠାନ ମହେନ୍ଦ୍ର ସିଂ ଧୋନିଙ୍କୁ ଚାଚା ଚୌଧୁରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ଇରଫାନ ପଠାନଙ୍କ ଅନୁଯାୟୀ ଚେନ୍ନାଇ ସୁପର କିଙ୍ଗସ୍ ନିଜ ଗ୍ରାଉଣ୍ଡରେ କ୍ରମାଗତ ଭାବେ ଜିତୁଛି। ଏହା ପଛରେ ମହେନ୍ଦ୍ର ସିଂ ଧୋନିଙ୍କ ସଫଳ ରଣନୀତି ରହିଛି। ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଇରଫାନ ପଠାନ କହିଛନ୍ତି ଯେ ଚେନ୍ନାଇ ସୁପର କିଙ୍ଗସ୍ ନିଶ୍ଚିତ ଭାବେ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିବ, କିନ୍ତୁ ମହେନ୍ଦ୍ର ସିଂ ଧୋନି ଦଳ ପଏଣ୍ଟ ଟେବୁଲରେ ଟପ୍ 2ରେ ଶେଷ କରିବାକୁ ଚେଷ୍ଟା କରିବେ। ତାପରେ ଚେନ୍ନାଇ ସୁପର କିଙ୍ଗସ୍ ଫାଇନାଲରେ ପ୍ରବେଶ କରିବାର ଦୁଇଟି ସୁଯୋଗ ପାଇବ। ତେବେ ଚେନ୍ନାଇ ସୁପର କିଙ୍ଗସ୍ ଟପ୍ 2ରେ ଶେଷ କରିପାରିବ କି ନାହିଁ, ତାହା ଦେଖିବାର ମଜାଦାର ହେବ। ଏଥିସହିତ ଚେନ୍ନାଇର ସୁପର କିଙ୍ଗସ୍ ପୂର୍ବତନ ଖେଳାଳି ଏସ୍ ବଦ୍ରିନାଥ କହିଛନ୍ତି ଯେ ଏହି ଦଳର ଦ୍ରୁତ ବୋଲିଂ ଆକ୍ରମଣ ଟିକେ ଦୁର୍ବଳ ଦେଖାଯାଉଛି, ଯାହା ଚିନ୍ତାର ବିଷୟ। ସେ କହିଛନ୍ତି ଯେ ଚେନ୍ନାଇ ସୁପର କିଙ୍ଗସର ଦ୍ରୁତ ବୋଲରମାନେ ଅଭିଜ୍ଞ ନୁହନ୍ତି, କିନ୍ତୁ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କ ସମ୍ବଳର ଉତ୍କୃଷ୍ଟ ବ୍ୟବହାର କରିଛନ୍ତି। ଏହା ବ୍ୟତୀତ ଷ୍ଟାର ସ୍ପୋର୍ଟସ ନେଟୱାର୍କିଂରେ କଥାବାର୍ତ୍ତା ବେଳେ ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଏସ୍ ଶ୍ରୀକାନ୍ତ କହିଛନ୍ତି ଯେ ମହେନ୍ଦ୍ର ସିଂ ଧୋନିଙ୍କ ସବୁଠାରୁ ବଡ଼ ଗୁଣ ହେଉଛି ଯେ ସେ କିପରି ଖେଳାଳିଙ୍କୁ ସର୍ବୋତ୍ତମ ପ୍ରଦର୍ଶନ କରିବେ ଜାଣନ୍ତି।